ଜଗତସିଂହପୁର ବ୍ଲକ ନୂଆପୋଲ ଅଞ୍ଚଳର ଜୟ ଭାରତ ମାତା ନିର୍ମାଣ ଶ୍ରମିକ ସଂଗଠନ ପକ୍ଷରୁ ଆଜି ସ୍ଥାନୀୟ ଅଞ୍ଚଳରେ ବୃକ୍ଷରୋପଣ କରାଯାଇଛି। ସଂଗଠନର ସଭାପତି ଶିଶିର କୁମାର ପାତ୍ର ଏବଂ ସଂଗଠନର ଉପଦେଷ୍ଟା ତଥା ଆଇନଜୀବୀ ସୁଭାଷ ଚନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ସଂଗଠନର ସଦସ୍ୟମାନଙ୍କ ଦ୍ୱାରା ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମହାମାରୀ କରୋନା ସମୟରେ ଅମ୍ଳଜାନ ତଥା ଅକ୍ସିଜେନର ଘୋର ଅଭାବକୁ ଦୃଷ୍ଟିରେ ରଖି ସଂଗଠନ ପକ୍ଷରୁ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇ ଜନସାଧାରଣଙ୍କ ହିତ ସାଧିତ ହେବ ବୋଲି ମତବ୍ୟକ୍ତ କରିଛନ୍ତି ସଂଗଠନର ସଭାପତି ଏବଂ ଉପଦେଷ୍ଟା।
ମୁଁ ଆଡ଼ଭୋକେଟ୍ ସୁଭାଷ ଚନ୍ଦ୍ର ମହାନ୍ତି, ଜିଲ୍ଲା ଅଧିଭକ୍ତି କମିଟିର ସଭାପତି ଅଛି। ଆଉ ନିର୍ମାଣ ଶ୍ରମିକ ଆମ ଯେଉଁ ବା ଜୟ ଭାରତ ମାତା ନିର୍ମାଣ ଶ୍ରମିକ ସଂଗଠନ ନୂଆପୋଲ, ସେଠି ସେଥିରେ ବି ଅଛି, ଆଡ଼ଭାଇଜର ଅଛି। ଆମର ଶିଶିର ପାତ୍ରଙ୍କ ସଭାପତି ନେତୃତ୍ୱରେ ଆମର ଯେଉଁ ସାପ୍ତାହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ, ସେମାନେ ବର୍ତ୍ତମାନ କୋଭିଡ଼ ସମୟରେ ଯେଉଁ ନିର୍ମାଣ ଶ୍ରମିକମାନଙ୍କୁ ସଚେତନତା କରିବା ପାଇଁ ପ୍ରତି ଗାଁ ଏବଂ ମଫସଲରେ ଗାଁ ଗ୍ରାମାଞ୍ଚଳ ବୁଲିକିରି ବୃକ୍ଷରୋପଣ କିଛି କରାଯାଉଛି। ଏବଂ ସେମିତି କୁହାଯାଉଛି ଯେ ସମସ୍ତେ ସୁସ୍ଥ ଆଉ ସବଳ ରହିବା ପାଇଁ ଏଇଟା ବୃକ୍ଷରୋପଣ କାର୍ଯ୍ୟକ୍ରମ କଲେ ଆଗାମୀକାଲି ଆପଣଙ୍କ ଭଲ ଇଏ ହେବ। କାରଣ ଅକ୍ସିଜେନ୍ ବର୍ତ୍ତମାନ ଯେଉଁ ସର୍ଟେଜ୍ ହେଉଛି, ଆମେ ଅକ୍ସିଜେନ୍ ପାଇଁ କିଣିବାକୁ ପଡ଼ୁଛି। ଗ୍ରାମାଞ୍ଚଳ ଇଏରେ ଯେଉଁ ବୃକ୍ଷରୋପଣ ହେବ, ଅକ୍ସିଜେନ୍ ସେଟାକୁ ଆମେ ପ୍ରଚୁର ପରିମାଣରେ ପାଇବା। ତେଣୁ ସେ ସକାଶେ ନିର୍ମାଣ ଶ୍ରମିକ ସଂଗଠନ ତରଫରୁ ଆଜି ଆଉ ଏଇ ସପ୍ତାହବ୍ୟାପୀ ବୃକ୍ଷରୋପଣ ପାଇଁ ଆମର ଶିଶିର ପାତ୍ର ଯିଏ ସଭାପତି ଆମର, ତାଙ୍କ ନେତୃତ୍ୱରେ ଆମର ଏଇ ଯେତେ ପଞ୍ଚାୟତ ଅଛି ଏବଂ ଗ୍ରାମାଞ୍ଚଳ ବୁଲିକିରି ଏଇ କାର୍ଯ୍ୟକ୍ରମ ଚାଲିଛି। ସେଥିପାଇଁ ଆମେ ସମସ୍ତେ ସହଯୋଗ କରିକି ଏହାକୁ ଆମେ ଆଗକୁ ନେଉଛୁ। ଜୟ ଭାରତ ମାତା କି।
ମୁଁ ସୁରେନ୍ଦ୍ରନାଥ ରାୟ, ଜୟ ଭାରତ ମାତା ନିର୍ମାଣ ଶ୍ରମିକ ସଂଘର ଜଣେ କର୍ମକର୍ତ୍ତା। ବୃକ୍ଷରୋପଣର ଉପକାରିତା ବିଷୟରେ ସମସ୍ତଙ୍କୁ ସଚେତନ କରିବା ପାଇଁ ଆମେ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ଏହା ସପ୍ତାହବ୍ୟାପୀ ଚାଲିବ। ବର୍ତ୍ତମାନ ଅକ୍ସିଜେନ୍ ବିନା ଯେଉଁ ରୋଗୀମାନଙ୍କର ମୃତ୍ୟୁ ହୋଇଯାଉଛି, ଯେଉଁମାନେ କୋଭିଡ଼ ଆଫେକ୍ଟେଡ଼, ସେମାନଙ୍କୁ ସୁତରାଂ ଆମ ଚତୁଃପାର୍ଶ୍ୱକୁ ସଚେତନ ବାର୍ତ୍ତା ଦେବା ପାଇଁ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ମୋ ନାଁ ଶିଶିର ପାତ୍ର। ମୁଁ ଜୟ ଭାରତ ମାତା ନିର୍ମାଣ ଶ୍ରମିକ ସଂଘର ରାଜ୍ୟ ସଭାପତି ଶିଶିର ପାତ୍ର।
ଆଜି ଯେଉଁ ବୃକ୍ଷରୋପଣ କରାଯାଉଛି, କ'ଣ କ'ଣ ରହିଛି?
ଆଜି ବୃକ୍ଷରୋପଣ, ଏ ଯେଉଁ କୋଭିଡ଼-19 ଚାଲିଛି, ଏଥିରେ ଲୋକ ତ ବହୁତ ହତାଶ ହେଇ ଆଜି ଅକ୍ସିଜେନ୍ ନାହିଁ ବୋଲିକି ବହୁ ଲୋକ ମରିଯାଉଛନ୍ତି। ସେଥିପାଇଁ ନିର୍ମାଣ ଶ୍ରମିକ ଭାଇମାନଙ୍କୁ ଭଉଣୀମାନଙ୍କୁ ସଚେତନ କରିବା ସକାଶେ ଗଛ ଲଗାଇଲେ ଆମେ କ'ଣ ଉପକାର ପାଇବା, କେତେ ଅମ୍ଳଜାନ ପାଇବା, ଲୋକ ଆମେ ସୁସ୍ଥ ରହିବା, ସେ ବାବଦରେ ନିର୍ମାଣ ଭାଇ ଭଉଣୀମାନଙ୍କୁ ଏ ସପ୍ତାହ ଯାକ ବୃକ୍ଷରୋପଣର କାର୍ଯ୍ୟକ୍ରମ ରହିଛି। ତା ସାଙ୍ଗେ ସାଙ୍ଗେ ଆମର ମଣ୍ଡାସାହି ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠି କେମିତି ସ୍ୱଚ୍ଛ ଭାରତ ହେବ, ସେମାନେ କେମିତି ସୁସ୍ଥ ରହିବେ, ସାନିଟାରୀ ହେବ, ସେ ବାବଦରେ କାର୍ଯ୍ୟକ୍ରମ ଆଜିଠୁ ଚାଲି ରହିବ ସପ୍ତାହେ ପର୍ଯ୍ୟନ୍ତ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।